ଉପର ମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ଫୁଲିବାରେ ଲାଗିଛି ମହାନଦୀ। କଟକ ମୁଣ୍ଡୁଳିଠାରେ ପ୍ରତି ସେକେଣ୍ଡକୁ 9 ଲକ୍ଷ କ୍ୟୁସେକ୍ ବନ୍ୟାଜଳ ପ୍ରବାହିତ ହେଉଛି। ତେଣୁ ମହାନଦୀର ଜଳସ୍ତର କ୍ରମାଗତ ଭାବରେ ବୃଦ୍ଧି ପାଇବାରେ ଲାଗିଛି। ଏଥିନିମନ୍ତେ କଟକ ଜିଲ୍ଲା ପ୍ରଶାସନ ସତର୍କ ସୂଚନା ଜାରି କରିଥିବା ବେଳେ ନିର୍ମିତ ହୋଇଛି ଏକାଧିକ ଅସ୍ଥାୟୀ ବନ୍ୟା ଆଶ୍ରୟସ୍ଥଳୀ। ତେବେ କେଏମ୍ସି 55 ନମ୍ବର ୱାର୍ଡସ୍ଥିତ ଭୋଗମ୍ବା ଡାଏରୀ ଫାର୍ମରେ ରହୁଥିବା ତିନି ପରିବାରଙ୍କୁ ଗତକାଲି ବିଳମ୍ବିତ ରାତିରେ କହ୍ନେଇପୁର ପ୍ରାଥମିକ ବିଦ୍ୟାଳୟକୁ ସ୍ଥାନାନ୍ତର କରାଯାଇଛି। ପ୍ରଶାସନ ପକ୍ଷରୁ ରନ୍ଧା ଖାଦ୍ୟ ଓ ଶୁଖିଲା ଖାଦ୍ୟ ବଣ୍ଟନ କରାଯାଇଥିବା ବେଳେ ଆଗକୁ ବନ୍ୟା ପୀଡ଼ିତ ଲୋକମାନଙ୍କ ସଂଖ୍ୟା ବଢ଼ିବାର ଆଶଙ୍କା ରହିଛି। ତେବେ ଆଜି ସକାଳୁ ବନ୍ୟାଞ୍ଚଳ ପରିଦର୍ଶନ କରିଛନ୍ତି ପୂର୍ବତନ ବିଧାୟକ ପ୍ରଭାତ ରଞ୍ଜନ ବିଶ୍ୱାଳ। କଟକ ସହରର ରିଙ୍ଗ ରୋଡ୍ ସଂଲଗ୍ନ ନଦୀକୂଳିଆ ଅଞ୍ଚଳ ବୁଲି ଲୋକମାନଙ୍କ ସମସ୍ୟା ବୁଝିବା ସହ ଶୁଖିଲା ଖାଦ୍ୟ ବଣ୍ଟନ କରିଥିଲେ ପ୍ରଭାତ। ପ୍ରଶାସନ ପକ୍ଷରୁ ଆବଶ୍ୟକୀୟ ଖାଦ୍ୟ ସାମଗ୍ରୀ ଓ ବ୍ୟାପକ ବ୍ୟବସ୍ଥା କରାଯାଇଛି ବୋଲି ପ୍ରଭାତ ସୂଚନା ଦେଇଥିଲେ।
କହ୍ନେଇପୁର ଅସ୍ଥାୟୀ ବନ୍ୟା ଆଶ୍ରୟସ୍ଥଳ ବୁଲି ଦେଖିଲି। କିଛି ପରିବାର ମଧ୍ୟ ସେଠି ରଖାଯାଇଛି। ସରକାରଙ୍କ ପକ୍ଷରୁ ବ୍ୟବସ୍ଥା କରାଯାଇ ତାଙ୍କୁ ସ୍ଥାନାନ୍ତର କରାଯାଇଛି ଏବଂ ବିଶେଷ କରି କହ୍ନେଇପୁରରେ ପାଣି ଭିତରେ ଥିବା କିଛି ପରିବାରକୁ ମଧ୍ୟ ଭେଟିଲି। 55 ନମ୍ବର ୱାର୍ଡ଼ ଗାନ୍ଧୀପଲ୍ଲୀ, ଗାନ୍ଧୀ ବିହାର, ସେଠି ମଧ୍ୟ କିଛି ପରିବାର ମଧ୍ୟ ପୁରା ବନ୍ୟା ଏବେ ପୁଣି ବଢ଼ୁଛି ମହାନଦୀରେ, ତାକୁ ମଧ୍ୟ ବୁଲି ଦେଖିଲି। ବଦିମୂଳ କହ୍ନେଇପୁର ଅଞ୍ଚଳରେ ଯେହେତୁ ମହାନଦୀ କୂଳରେ ସମସ୍ତେ ରହୁଛନ୍ତି, ଏଠି ବନ୍ୟା ସମସ୍ୟା ବୋଲି ଦେଖୁଥିଲି। ଆଉ ମୋ କର୍ପୋରେଟର ସମସ୍ତେ ଉପସ୍ଥିତ ଥିଲେ, CDPO madam, ତାଙ୍କ ସମସ୍ତ ଅଙ୍ଗନବାଡ଼ି ୱାର୍କର, ହେଲ୍ପର ସମସ୍ତେ ମଧ୍ୟ ଥିଲେ। ଚାଲିଛି, ସରକାର ମଧ୍ୟ ସେଥିପାଇଁ ପଦକ୍ଷେପ ନେଉଛନ୍ତି।
ବନ୍ୟା ବଢ଼ିଲେ
ଭାବୁଛି ରାଜ୍ୟ ସରକାରଙ୍କ ପକ୍ଷରୁ ସମସ୍ତ ପ୍ରକାର ପ୍ରିକସନ୍ ନିଆଯାଉଛି।
କଟକରୁ ଜୟଦେବ ପାଣିଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।